ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଅଶ୍ୱିନୀ ମାସର ଉଜ୍ଜଳ 40 ଦିନ ମଧ୍ୟରେ ଏକ ଅତି ସ୍ୱତନ୍ତ୍ର ଏକାଦଶୀ, ଯାହାକୁ ଆମେ ପାପାଙ୍କୁଶ ଏକାଦଶୀ ନାମରେ ପରିଚିତ। ଏହି ଏକାଦଶୀ ସମସ୍ତ ମାନବୀୟ ପାପକୁ ନଷ୍ଟ କରିଦେଇଥାଏ ଏବଂ ସେମାନଙ୍କୁ ଚରମ ଆଧ୍ୟାତ୍ମିକ ଉଚ୍ଚତା ପ୍ରଦାନ କରିଥାଏ। ଏହି ଏକାଦଶୀ ଶୁକ୍ରବାର ଅକ୍ଟୋବର 3, 2025ରେ ପଡୁଅଛି। ଚତୁର୍ମାସର ଅବଧି ପଡୁଥିବା ଏହି ପାପାଙ୍କୁଶ ଏକାଦଶୀ ଲୋକମାନେ ସେମାନଙ୍କର ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି କରିବାର ସୁଯୋଗ ଦେଇଥାଏ। ତେଣୁ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ଯେ କେଉଁ ଦିନ ଏହି ପାପାଙ୍କୁଶ ଏକାଦଶୀ ପଡୁଅଛି, ଏହାର ଶୁଭ ସମୟ ଏବଂ ଉପବାସ ଭାଙ୍ଗିବାର ସମୟ କେତେବେଳେ ରହିବ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଅଶ୍ୱିନୀ ମାସର ଉଜ୍ଜଳ 40 ଦିନ ମଧ୍ୟରେ ପଡୁଥିବା ଏହି ଏକାଦଶୀ ତିଥିକୁ ପାପାଙ୍କୁଶ କିମ୍ବା ପାଶନାକୁଶ ଏକାଦଶୀ କୁହାଯାଇଥାଏ। ଏଥର ଏହା ଅକ୍ଟୋବର 3, 2025 ଶୁକ୍ରବାର ଦିନ ପଡୁଅଛି। ଏହି ଏକାଦଶୀରେ ଉପବାସ ଭାଙ୍ଗିବାର ସମୟ ରହୁଅଛି ତା ପରଦିନ ଅର୍ଥାତ୍ ଶନିବାର ଅକ୍ଟୋବର 4, 2025 ସକାଳ 6ଟା 22ରୁ 10ଟା 17 ମଧ୍ୟରେ। ଏକାଦଶୀ ତିଥି ଅକ୍ଟୋବର 2, 2025ରୁ ସନ୍ଧ୍ୟା 7ଟା 10ରେ ଆରମ୍ଭ ହେବ ଏବଂ ସକାଳ 3, 2025ରେ ସନ୍ଧ୍ୟା 6ଟା 32ରେ ଶେଷ ହେବ। ତେଣୁ ଉଦୟ ତିଥି ଅନୁଯାୟୀ ଆମେ ଅକ୍ଟୋବର 3, 2025 ଶୁକ୍ରବାର ଦିନ ଏହି ପାପାଙ୍କୁଶ ଏକାଦଶୀ ପାଳନ କରିବୁ। ଏହି ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତର ସମୟ ରହୁଅଛି ସକାଳ 4ଟା 38ରୁ 5ଟା 26 ମଧ୍ୟରେ। ସୂର୍ଯ୍ୟୋଦୟର ସମୟ ରହୁଅଛି ସକାଳ 6ଟା 15ରେ। ସୂର୍ଯ୍ୟାସ୍ତର ସମୟ ରହୁଅଛି ସନ୍ଧ୍ୟା 6ଟା 5ରେ। ସକାଳେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ସମୟ ରହୁଅଛି ସକାଳ 5ଟା 2ରୁ 6ଟା 15 ମଧ୍ୟରେ। ସନ୍ଧ୍ୟାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ସମୟ ରହୁଅଛି ସନ୍ଧ୍ୟା 6ଟା 5ରୁ 7ଟା 18 ମଧ୍ୟରେ। ବର୍ତ୍ତମାନ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଏହି ବର୍ଷର ପାପାଙ୍କୁଶ ଏକାଦଶୀରେ ଅନେକ ପ୍ରକାର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ସର୍ବାର୍ଥ ସିଦ୍ଧି ଯୋଗ ଏବଂ ରବି ଯୋଗ ଉଭୟ ଅତ୍ୟନ୍ତ ଶୁଭ ଏବଂ ଆଶୀର୍ବାଦ ଭାବରେ ବିବେଚନା କରାଯାଇଥାଏ। ସର୍ବାର୍ଥ ସିଦ୍ଧି ଯୋଗ ସକାଳ 6ଟା 15ରୁ ଆରମ୍ଭ ହୋଇ ସକାଳ 9ଟା 34ରେ ଶେଷ ହେବ ଏବଂ ଏହି ସମୟରେ ରବି ଯୋଗ ମଧ୍ୟ ଘଟିବ। ଏହି ଦିନ ରାହୁ କାଳର ସମୟ ରହୁଅଛି ସକାଳ 10ଟା 41ରୁ 12ଟା 10 ମଧ୍ୟରେ। ଆମ ଶାସ୍ତ୍ରରେ ପାପାଙ୍କୁଶ ଏକାଦଶୀ ଏକ ଉଚ୍ଚ ସମ୍ମାନିତ ସ୍ଥାନ ଧାରଣ କରିଅଛି। ପଦ୍ମ ପୁରାଣରେ ଭଗବାନ କୃଷ୍ଣ ନିଜେ ଯୁଧିଷ୍ଠିର ମହାରାଜଙ୍କୁ କୁହନ୍ତି ଯେ, ହେ ଯୁଧିଷ୍ଠିର ମହାରାଜ, ଯେଉଁ ଭକ୍ତ ପାପାଙ୍କୁଶ ଏକାଦଶୀର ଉପବାସ ପାଳନ କରିଥାଏ, ସେ ସମସ୍ତ ପାପରୁ ମୁକ୍ତି ହୋଇ ଶେଷରେ ଭଗବାନ ବିଷ୍ଣୁଙ୍କୁ ବାସସ୍ଥାନ ପ୍ରାପ୍ତି କରିଥାଏ। ଏହି ଏକାଦଶୀର ନାମ ନିଜେ ହିଁ ମହତ୍ୱପୂର୍ଣ୍ଣ ଏବଂ ଅର୍ଥପୂର୍ଣ୍ଣ ଅଟେ। ପାପାର ଅର୍ଥ ଆମେ ଯେଉଁ ଖରାପ କାର୍ଯ୍ୟ କିମ୍ବା ପାପ କରିଥାଉ ଏବଂ ଅଙ୍କୁଶର ଅର୍ଥ ହେଉଅଛି ରୋଗ ଉପରେ ନିୟନ୍ତ୍ରଣ। ଏହା ହେଉଛି ଯେଉଁଥିରେ ଆମ ଜୀବନରେ ପାପକୁ ରୋକିବା ପାଇଁ ଶକ୍ତି ମିଳିଥାଏ। ଶାସ୍ତ୍ର ଅନୁସାରେ ଆମର ପୂର୍ବପୁରୁଷଙ୍କର ଉଦ୍ଧାର ପାଇଁ ଏହି ଏକାଦଶୀ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ସକାଳେ ଗାଧେଇବା, ଦାନ ଦେବା ଏବଂ ଏହି ଏକାଦଶୀକୁ ସମ୍ପୂର୍ଣ୍ଣ ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରିବା ଦ୍ୱାରା ଅନନ୍ତ ଲାଭ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଆସନ୍ତୁ ଦେଖିବା ଏହି ପାପାଙ୍କୁଶ ଏକାଦଶୀକୁ କିପରି ପାଳନ କରାଯାଇଥାଏ। ଯେତେବେଳେ ଆମେ ଏକାଦଶୀର ଉପବାସ ପାଳନ କରିଥାଉ, ସେତେବେଳେ ଆମକୁ ଶାରୀରିକ ଏବଂ ମାନସିକ ଶୁଦ୍ଧତା ଏବଂ ପବିତ୍ରତା ବଜାୟ ରଖିବା ଆବଶ୍ୟକ। ଶାରୀରିକ ଶୁଦ୍ଧତାର ଅର୍ଥ ହେଉଅଛି ସେହିଦିନ ବ୍ରହ୍ମ ମୁହୂର୍ତ୍ତରେ ଜାଗ୍ରତ ହେବା, ସ୍ନାନ କରି ନିଜକୁ ଶୁଦ୍ଧ କରିବା, ପରିଷ୍କାର ପୋଷାକ ପିନ୍ଧିବା ଏବଂ ଦିନସାରା ଉପବାସ ରହିବା। ଉପବାସ ସମୟରେ ଆମେ କୌଣସି ଖାଦ୍ୟ ଖାଇବା ଠାରୁ ଦୂରେଇ ରହିଥାଉ। ଯଦି ଆବଶ୍ୟକ ପଡ଼ିଥାଏ, ତାହେଲେ ଫଳ, କ୍ଷୀର, ଫଳରସ କିମ୍ବା ଏକାଦଶୀ ଦ୍ରୁତ ପ୍ରସାଦ ଖାଇପାରିବେ। ତଥାପି ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ମାନସିକ ଶୁଦ୍ଧତାର ଅର୍ଥ ହେଉଅଛି ସକାଳେ ପ୍ରଭୁଙ୍କୁ ମଙ୍ଗଳ ଆରତି କରି କିମ୍ବା ତାଙ୍କୁ ଦେଖା କରି ତାପରେ ତୁଳସୀ ଦେବୀଙ୍କୁ ପୂଜା କରିବା, ତାଙ୍କ ଆଗରେ ବସି ହରେ କୃଷ୍ଣ ମହାମନ୍ତ୍ରର ଜପ କରିବା, ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଏହି ମନ୍ତ୍ରକୁ ଏକାଥରେ ଯଥା ସମ୍ଭବ ଜପ କରିପାରିବେ। ଆପଣ ଦିନସାରା ଏହି ମନ୍ତ୍ର ଜପ କରିପାରିବେ। ପ୍ରଭୁଙ୍କ ବିଷୟରେ କାହାଣୀ ଶୁଣିବା ଏବଂ ଭଗବତ ଗୀତା ଏବଂ ଶ୍ରୀମଦ୍ ଭଗବତ ପରି ଶାସ୍ତ୍ର ଅଧ୍ୟୟନ କରିବା। ଏକାଦଶୀ ଉପରେ ମାନସିକ ଶୁଦ୍ଧତା ମଧ୍ୟ ଅର୍ଥ ଯେ କାହା ବିଷୟରେ ନକାରାତ୍ମକ ଚିନ୍ତାଧାରାକୁ ଘୃଣା କରିବା ଏବଂ କଠୋର ଶବ୍ଦ ଦୂରେଇ ରହିବା। ଅଳସୁଆ, ଅହଙ୍କାର କିମ୍ବା କ୍ରୋଧରୁ ଦୂରେଇ ରୁହନ୍ତୁ। ମିଥ୍ୟା କହିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଅଦରକାରୀ ଜିନିଷ ଏବଂ କାର୍ଯ୍ୟକଳାପର ସମୟକୁ ନଷ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କର ମାନସିକ ସଚେତନତାକୁ ଯଥା ସମ୍ଭବ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଏକାଦଶୀ ଉପବାସକୁ ଭକ୍ତିର ସହିତ ପାଳନ କଲେ ପରଦିନ ଦ୍ୱାଦଶୀରେ ଉପବାସ ଭାଙ୍ଗି ପାରିବେ। ମନେ ରଖନ୍ତୁ, ଉପବାସ ଭାଙ୍ଗିବା ସମୟରେ ଆପଣ ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ପାପାଙ୍କୁଶ ଏକାଦଶୀ ଉପବାସର ଭାଙ୍ଗିବେ। ଅନେକ ଭକ୍ତ ଏକାଦଶୀ ପରଦିନ ଦ୍ୱାଦଶୀରେ ମଧ୍ୟ ପ୍ରଦୋଷ ଉପବାସ ପାଳନ କରନ୍ତି, କାରଣ କେତେକ ସମୟରେ ତ୍ରୟୋଦଶୀ ତିଥି ଦ୍ୱାଦଶୀ ସହିତ ସମାନ ହୋଇଥାଏ। ଏପରି ପରିସ୍ଥିତିରେ ପ୍ରଦୋଷ ଉପବାସ ଏକାଦଶୀ ପରଦିନ ତ୍ରୟୋଦଶୀରେ ପଡ଼ିଥାଏ। ସେହିପରି ପ୍ରଦୋଷ ଉପବାସ ଶନି ପ୍ରଦୋଷ ପାପାଙ୍କୁଶ ଏକାଦଶୀ ପରଦିନ ପଡ଼ିଥାଏ। ତେବେ ଏପରି ପରିସ୍ଥିତିରେ ଆପଣ କିପରି ଏକାଦଶୀ ଉପବାସ ଭାଙ୍ଗିବା ଉଚିତ? ତେଣୁ ଯେତେବେଳେ ଆପଣ ଏକାଦଶୀ ଉପବାସ ଭାଙ୍ଗିବାକୁ ଯାଉଛନ୍ତି, ପ୍ରଥମେ ସମସ୍ତ ନିର୍ଦ୍ଧାରିତ ନିୟମ ପାଳନ କରନ୍ତୁ। ଆପଣ ସାମର୍ଥ୍ୟ ଅନୁଯାୟୀ ଦାନ ଧର୍ମ କରନ୍ତୁ, ବ୍ରାହ୍ମଣମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଉପବାସ ଭାଙ୍ଗିବାର ଅନ୍ୟ ସମସ୍ତ ନିୟମକୁ ପାଳନ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର ଉପବାସ ଭାଙ୍ଗିବାର ସମୟ ଆସିବ, ପ୍ରଥମେ ଆପଣ ଭଗବାନ ହରି ଏବଂ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଏକାଦଶୀ ଉପବାସ ଭାଙ୍ଗିବା ପାଇଁ ଆପଣ ଖାଦ୍ୟର ଗୋଟିଏ ଦାନା ଗ୍ରହଣ କରନ୍ତୁ ଏବଂ ତାପରେ ଆପଣ ଯଥାରୀତି ଆପଣଙ୍କର ଶନି ପ୍ରଦୋଷ ଉପବାସ ଜାରି ରଖିପାରିବେ। ଏହିପରି ପ୍ରାର୍ଥନା କରିବା ପରେ ଏବଂ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବା ପରେ ଆପଣ ଭଗବାନଙ୍କୁ ଅର୍ପଣ କରାଯାଇଥିବା ଗୋଟିଏ ଚାଉଳ ଗ୍ରହଣ କରି ଆପଣଙ୍କର ଏକାଦଶୀ ଉପବାସ ଭାଙ୍ଗି ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ପ୍ରଦୋଷ ଉପବାସ ଭଙ୍ଗ ହେବ ନାହିଁ ଏବଂ ଏକାଦଶୀ ଉପବାସ ଭଙ୍ଗ ହେବ। ଏହା ଶାସ୍ତ୍ରର ନିର୍ଦ୍ଦିଷ୍ଟ ପଦ୍ଧତି। ତେଣୁ ଏହା ପାପାଙ୍କୁଶ ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଥିଲା। ତେବେ ବନ୍ଧୁଗଣ, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।